ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କ'ଣ ଆର୍ଟ୍ସ ନା ସାଇନ୍ସ କରିଛ? କେତେ ଦିନ ହେଲାଣି ଅଛନ୍ତି?
ମୁଁ ହେଇଗଲାଣି ସାର୍, ବର୍ଷେ ପ୍ଲସ୍ ହେଇଯିବ।
ଫାର୍ମାସି କେଉଁଠି କରିଥିଲ?
ଫାର୍ମାସି ସାର୍ ମୁଁ କରିନି।
ତାହେଲେ ମେଡ଼ିସିନ କେମିତି ବିକୁଛ?
ମୁଁ ସାର୍ କାମ କରେ ସାର୍।
ହଁ, କାମ କର, କାମ କଲେ।
ଏମିତି ରହି ମୁଁ ସାର୍ ଥିଲି କେଉଁଝର ଆମର ସାଇଶ୍ରୀ ମେଡ଼ିସିନ ଷ୍ଟୋର। ଅଜୟ ସାର୍ଙ୍କ ପାଖରେ ଥିଲି। କାମ କରୁଥିଲି ସେଠି ତାଙ୍କ କ୍ଲିନିକରେ। ସେଠି ରହିକି ସାର୍ ମୁଁ ଶିଖିଛି ଆଉ।
କିନ୍ତୁ ଫାର୍ମାସିଷ୍ଟ ନାହିଁ କି ମେଡ଼ିସିନ ବିକୁଛନ୍ତି?
ଆଜ୍ଞା।
କେଉଁଝର ଜିଲ୍ଲା ବାଁସପାଳ ବ୍ଲକ ଆଦିବାସୀ ଅଧ୍ୟୁଷିତ କୁଆଙ୍ଗ ଜନଜାତିକୁ ଭୁଆଁ ବୁଲାଉଛନ୍ତି ଗୋନାଶିକା ମେଡିସିନ ଦୋକାନୀ। ହରିଚନ୍ଦପୁର, ନାଇଗୁଡ଼ାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ମେଡିସିନ ଦୋକାନ ଖୋଲି ମେଡିସିନର କିଛି ଜାଣିନଥିବା ପିଲାଙ୍କୁ ଦୋକାନରେ ବସାଇ ମାଲିକ କେଉଁଝର ଜିଲ୍ଲା ଗ୍ୟାରେଜରେ ତ ଆଉ କିଏ ଅନ୍ୟ ବ୍ୟାପାରରେ ଲିପ୍ତ। ନିରୀହ ଲୋକଙ୍କୁ ଏଣୁତେଣୁ ମେଡିସିନ ଦେଇ କାହାର କିଡନୀ ଖରାପ ତ ଆଉ କାହାର କ୍ୟାନ୍ସର ହେଉଛି। ଅଳ୍ପ ଶିକ୍ଷିତ ଲୋକଙ୍କୁ ବିଲ୍ ନ ଦେଇ ଜନଜାତିଙ୍କୁ ମନଇଚ୍ଛା ଲୁଟୁଛନ୍ତି। ମହାମହିମ ରାଷ୍ଟ୍ରପତି ଗତ କିଛି ଦିନ ପୂର୍ବରୁ କୁଆଙ୍ଗ ଜନଜାତିର ବିକାଶ ନିମନ୍ତେ ଅନେକ ଯୋଜନାକୁ ବିକାଶ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ନିରୀହ ଜନଜାତି ଭୟଙ୍କର ରୋଗରେ ପୀଡ଼ିତ ହେଉଛନ୍ତି। ଦେଖିବାକୁ ବାକି ରହିଲା, ଡ୍ରଗ୍ସ ଇନ୍ସପେକ୍ଟର ଓ ଅସାଧୁ ମେଡିସିନ ଦୋକାନୀଙ୍କ ସଲାସୁତୁରାରେ ଚାଲିଛି ମେଡିସିନ ବିତରଣ। ଗଣମାଧ୍ୟମକୁ ସଲାସୁତୁରା କରିବାକୁ ପ୍ରୟାସ କରୁଥିଲା ଅସାଧୁ ବ୍ୟକ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆପଣଙ୍କ ଫାର୍ମାସିର ସାର୍ଟିଫିକେଟ୍ କାହିଁ?
ଫାର୍ମାସି।
ସେଇଟା ସାର୍ ସବୁ ଘରେ ଅଛି ଆଜ୍ଞା।
ଫାର୍ମାସିର ସାର୍ଟିଫିକେଟ୍ ଥିବା ଦରକାର।
ଆଜ୍ଞା, ନାଇଁ ସାର୍, ଗୋଟେ ଫାର୍ମାସି ରଖିଛୁ ଆଜ୍ଞା, ସାର୍ଟିଫିକେଟ୍।
ଯେ ସାର୍ଟିଫିକେଟ୍ ଯେ ଆପଣ ଆର୍ଟ୍ସ କରିକି କରିପାରିବେନି ତ ଫାର୍ମାସିଷ୍ଟ?
କରିପାରିବେନି।
ନାଇଁ ସାର୍।
ତାର ଇଏ ନାହିଁ।
ନାଇଁ ସେଟା ସାର୍।
ସାଇନ୍ସ ହେବା ଦରକାର।
ଆଜ୍ଞା, ସାଇନ୍ସ ହେବା। ସେ ସାର୍ ମାସକୁ ପଇସା ନେଉଛନ୍ତି, ସେଟା ସାର୍ କରିଛନ୍ତି ବଡ଼ ଭାଇ, ମୁଁ ଏଇ ବସିଛି ଆଉ।
ତ ଆପଣ ତ ବସିବାର ହକଦାର ନାହିଁ। କାହିଁକି ବସିଛନ୍ତି?
ଭିଜୁଆଲଟା କର, ଭିଜୁଆଲଟା କର।
ଭାଇ କୋଉଠି ଅଛନ୍ତି?
ଭାଇ ସାର୍ କେଉଁଝର ଅଛନ୍ତି ଆଜ୍ଞା।
କ'ଣ କରନ୍ତି ଭାଇ?
ସେ ଆଜ୍ଞା ଗ୍ୟାରେଜ କାମ ଆଜ୍ଞା କରନ୍ତି।
ତେବେ ଚାଲୁ ଇଏ କର।
ତମ ଇଏର ଭିଜୁଆଲଟା ସେମିତି କରନି।
ଆଜ୍ଞା।
ସେମିତି କରନି, ଇଲେକ୍ସନଟା ଫସିଯିବ ପୁରା।
ଆଜ୍ଞା।
ଏବେ ଏଇଟା କ'ଣ ହବ ବି କେଜାଣେ। ପଢ଼ାସଢ଼ା ପିଲାକୁ ଫଟୋ ଉଠେଇକି ପଠେଇବାଟା ଖରାପ ନା ବୋଧେ।
ଡେଟ୍ ଥିଲା 6/1/2022ରୁ। ଲାଇସେନ୍ସ ନମ୍ବର ଅଛି ଅବଶ୍ୟ ଯେ।
କେତେ ତାର ଗୋଟେ ଅଛି ନା ସିଷ୍ଟମାଟିକ୍?
କିଛି ଜଣାପଡ଼ୁନି କ୍ଲିୟର। ରଞ୍ଜନ ଘଡ଼େଇ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ
ଏଇଟା ଓ ଓମ୍ ସାଇଟା କାହା ନାଁରେ ମରା ହେଇଛି?
କୁଶ ବେହେରାଟା କିଏ?
ଏଇଟା ସାର୍ ମୋ ଭାଇ ସାର୍।
ହଁ, ରଞ୍ଜନ ଘଡ଼େଇ?
ଆଜ୍ଞା, ସେ ଫାର୍ମାସି ପିଲା ଆଜ୍ଞା।
ହଁ।
ମାନେ ସେ ସିଆଡ଼େ ସମସ୍ତେ।
ଆଉ କୁଶ ବେହେରା?
ସେ ତାଙ୍କ ଭାଇ ପରା।
ଆଜ୍ଞା, ମୋ ଭାଇ ସାର୍।
ତାଙ୍କୁ ଲାଇସେନ୍ସ ଦିଆହେଇଛି?
ଆଜ୍ଞା ସାର୍।
ଆଉ ଆପଣଙ୍କୁ କିଛି ନାହିଁ?
ନାଇଁ, ଯିଏ ଆର ଫାର୍ମାସି ପିଲା ସିଏ ବି ଏଠି ନାହିଁ।
କିନ୍ତୁ ଆପଣ ଖାଲି ଏଠି ବସିଛନ୍ତି।
ତାକୁ ଏଠି ଦେଇଛି ବସ।
ହଁ, ଅଲଗା ଲାଇସେନ୍ସରେ।
ଆଜ୍ଞା।
ଆପଣଙ୍କର କ୍ୱାଲିଫିକେସନ ହେଉଛି ପ୍ଲସ୍ ଟୁ।
ପ୍ଲସ୍ ଟୁ।
ଆଜ୍ଞା।
ଭିଜୁଆଲ କର ଟିକେ।
ହଁ, କରୁଛି, ଚାଲିଛି, କରୁଛି, କରୁଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।